ଓଡ଼ିଶାର ପଲିଟିକ୍ସକୁ ସେ ନିୟନ୍ତ୍ରଣ କରିବେ, ଏହା ସମ୍ଭବ ନୁହେଁ।
ସେ କ'ଣ ଓଡ଼ିଶାର 2024 ଭାର୍ଡିକ୍ଟଟାକୁ କଣ୍ଟ୍ରୋଲ କରିପାରିଲେ କି?
କରିପାରିଲେ କି?
ପାରିଲେନି।
ସବୁ ମେକାନିଜିମ୍ ଥିବା ସତ୍ତ୍ୱେ। ଗୋଟେ ପରସେପସନ କ୍ରିଏଟ।
ସେ କ'ଣ ଭଗବାନ କି? ଭଗବାନ ତ ନୁହନ୍ତି, ମଣିଷ। ହେଇପାରିଲେ।
ମଣିଷ ସୁପର ହ୍ୟୁମାନ ହେଇପାରିବ। ହେଲେ କାର୍ଯ୍ୟକ୍ରମର ଶେଷ ଭାଗରେ ମୁଁ ଗୋଟେ ବ୍ୟୁରୋକ୍ରାସି ଉପରେ କୋଶ୍ଚିନ୍ ପଚାରିବାକୁ ଚାହେଁ। ଏତେ ଏତେ ବଡ଼ ସିନିୟର ଅଫିସର ସବୁ ଥିଲେ, ଯେଉଁମାନେ ଆପଣଙ୍କ ସହିତ ବହୁତ କଥା ହୁଅନ୍ତି, ସେମାନେ ଅବଜେକ୍ଟ କାହିଁ କଲେ ନାହିଁ ପାଣ୍ଡିଆନଙ୍କୁ? ଆଉ ସେମାନେ ଚିଫ୍ ସେକ୍ରେଟାରୀ ପାଣ୍ଡିଆନଙ୍କ ପଛରେ ବିକଳ ଅବସ୍ଥାରେ ଦୌଡ଼ିବାର ଦୃଶ୍ୟ ଆମେ ସବୁ ଦେଖୁଥିଲୁ। ବ୍ୟୁରୋକ୍ରାସି କାହିଁକି ଅବଜେକ୍ଟ କଲାନି? ସେମାନେ ଡରିଗଲେ କାହିଁକି? ଚିଫ୍ ସେକ୍ରେଟାରୀ, ଅନ୍ୟ ସିନିୟର ଅଫିସର, ଏ ସମ୍ପର୍କରେ ଆପଣଙ୍କ ମତ?
କିନ୍ତୁ ଖାଲି କାହିଁ, ମୁଁ ଏକମତ, କିନ୍ତୁ ଖାଲି ବ୍ୟୁରୋକ୍ରାସିକୁ ଦୋଷ ଦେଲେ କ'ଣ ହବ? What about the other sections of the society? ଆମେ ମିଡ଼ିଆ କ'ଣ ଅବଜେକ୍ଟ କରିଥିଲୁ କି? ପାଣ୍ଡିଆନ ବାବୁର ଯେ ଏକ୍ସଟ୍ରା କନଷ୍ଟିଟ୍ୟୁସନାଲ ଯାହା ଚାଲୁଥିଲା, ମୁଁ ତ ବାରମ୍ବାର କହି ଚାଲୁଛି ଯେ ଏଇଟା ଗୋଟେ ଇମୋରାଲ, ଇଲିଗାଲ, ଅନକନଷ୍ଟିଟ୍ୟୁସନାଲ ଗୋଟେ ଆରେଞ୍ଜମେଣ୍ଟ ଚାଲୁଥିଲା। ଏଇଟା ଏଇ ବହିରେ ଅଛି। ଚାଲୁଥିଲା, ଏଟା ମିଡ଼ିଆ ଅପୋଜ କରୁଥିଲେ ଟିଲ୍ ସୌମ୍ୟ ପଟ୍ଟନାୟକ ଏଡିଟୋରିଆଲ ଲେଖିଲେ, ତାরপরে ତ ଯାହା ହେଲା ହେଲା। ବଟ୍ did you C, ମାନେ ମିଡ଼ିଆ ଆଜ୍ ଆ ହୋଲ୍?
ତ ମିଡିଆ କେମିତି କଣ୍ଟ୍ରୋଲ ହୁଏ, ମିଡିଆ କେମିତି ଫଙ୍କସନ କରେ, ତାଠାରୁ ଅଧିକା, ସବୁଠାରୁ ଅଧିକ ଆପଣ ଜାଣିଛନ୍ତି। ଆପଣ ତ ନିଜେ ଆଉଟଲୁକ୍ ଭଳି ମାଗାଜିନକୁ ହେଡ୍ କରୁଥିଲେ। ମାଲିକମାନଙ୍କର ଆଉ ଏଷ୍ଟାବ୍ଲିଶମେଣ୍ଟ ସାଙ୍ଗରେ କ'ଣ ସମ୍ପର୍କ ଥାଏ, ତାଠାରୁ ଅଧିକ କିଏ ଜାଣିଛି? ଆପଣ ତ ଏଡିଟର ମିସିଂ ଲେଖିଛନ୍ତି ବହି। ତେଣୁ ମିଡିଆର ଇକୋସିଷ୍ଟମ କେବଳ ଆଖିରେ ପଡୁଥିବା
ନା, ଶୁଧୁ ମୁଁ ସେୟା ପାଇଁ କହୁଛି ଯେ ମୁଁ ଏଇଟା ଡିନାଇ କରୁନି, କିନ୍ତୁ not only bureaucracy, many other sections of the society had also capitulated to Pandian ଏବଂ ଡର।
ହିଷ୍ଟ୍ରି କେମିତି ରିମେମ୍ବର କରିବ ନବୀନ ବାବୁ?
କାହିଁ ମୁଁ ଭାବୁଥିଲି, ମୁଁ ଯେତେବେଳେ ଗଲା ବର୍ଷ ଧରିକିରି ମାନେ ଲିଖୁଛି ପାଣ୍ଡିଆନ ବିଷୟରେ, ଇଏ ଲେଖୁଛି, ମୁଁ ସତରେ ଏଇଟା ଯେ ମୁଁ ମିଡ଼ିଆ, ଓଡ଼ିଶା ମିଡ଼ିଆକୁ ଦୋଷ ବି ଦଉନି। ହଁ, ଜଣେ ଦୁଇ ଜଣ କରିଛନ୍ତି, କିନ୍ତୁ ଯେ ପରିମାଣରେ କରିବା କଥା ଆଉ ସମସ୍ତେ ଚୁପ୍ ରହିଥିଲେ। ତାର ଭିତରେ ଜଣେ ଦୁଇ ଜଣ ଏକ୍ସେପସନ ଥିଲା। ମୁଁ ଆଇ ଫୁଲ୍ଲି ଅଣ୍ଡରଷ୍ଟାଣ୍ଡ, କାହିଁକି ଆପଣ ଓଡ଼ିଶାରେ ରହିକିରି ଓଡ଼ିଶାର ସବୁଠୁ କ୍ଷମତାବାନ ଲୋକ ଏଗେନଷ୍ଟରେ ଇଏ କରିବେ, ସେଟା ଡିଫିକଲ୍ଟ। ମୋର ଟିକେ ଆଡଭାଣ୍ଟେଜ ଥିଲା, ମୁଁ ଦିଲ୍ଲୀରେ ରହୁଛି, ସେ ମୋର ଟିକେ ଆଡଭାଣ୍ଟେଜ।
ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆପଣଙ୍କର କିଛି ଷ୍ଟେକ୍ ନାହିଁ, ଆଡଭର୍ଟାଇଜମେଣ୍ଟ ପାଇବାର ନାହିଁ।
ପାଇବାର ନାହିଁ। ଆଚ୍ଛା, ତାରପରେ ମୋର ଗୋଟେ distance was also in favour of, ସେଟା ବି ମୁଁ ଆକ୍ସେପ୍ଟ କରୁଛି।
ହୁଁ ହୁଁ
ବଟ୍ ବ୍ୟୁରୋକ୍ରାସି ମାନେ ମୁଁ ବି ନିଜେ ଟିକେ ସରପ୍ରାଇଜ, ଡିସଆପଏଣ୍ଟେଡ ମୁଁ କହିବି ଯେ bureaucracy should have stood up. ଏଇ ନୂଆ ବହିରେ ଇଏ ଅଛି, ରେଫରେନ୍ସ ଅଛି। ଏଇ ଇଲେକ୍ସନ ପୂର୍ବରୁ 2024ରେ ଜାନୁଆରୀରୁ I think till May or ଇଏ, ସେତେବେଳେ ଯେ ଚିଫ୍ ସେକ୍ରେଟାରୀ ଥିଲେ, ଚିଫ୍ ସେକ୍ରେଟାରୀ ହେଉଛି ଷ୍ଟେଟ୍ ଆଡମିନିଷ୍ଟ୍ରେସନର ସବୁଠୁ ଉପରେ। ସେ 26 ନା 27ଟା ଡିସେଣ୍ଟିଂ ନୋଟ୍ସ ଦେଇଛନ୍ତି ସେଇ ମୁଁ ରାଜି But he has always been overruled.
ଯେ ଆମେ ରାଜି ନୁହଁ। ମୁଁ ରାଜି ନୁହଁ।
26 ନା 27 dissenting notes, but the chief secretary was overruled.
Pradeep Jena, last chief secretary. ହଁ।